ବୋଉ, ତମେ ଗାଧେଇ ସାରିଲଣ? ହଉ, ବୋଉଙ୍କ ପାଇଁ ଚାହା ବସେଇଦେବା। ଆଗ କ୍ଷୀରଟା ବସେଇଦେବା। ରିଷି ପାଇଁ ଟିଫିନ୍। ଚାଲ, କ୍ଷୀରଟା ବାହାର କରିଆଣେ। କ୍ଷୀର ବସେଇଦେବା ଏଥିରେ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଖୁଡ଼ିଙ୍କର କ'ଣ ହେଉଛି? ତମକୁ କ'ଣ ଜ୍ୱର ହେଇଯାଇଛି ନା କ'ଣ? ଖୁଡ଼ି, ଆଉ ଯେଉଁ ଅଛି ମେଡ଼ିସିନ, ଜ୍ୱର ଔଷଧ ଗୋଟେ ଦେଇଦେବି କି? ଖାଇଦେବ, ଭଲ ଲାଗିବ। ଆରେ, ସେ ସମସ୍ତେ ସେଇ ଖାଉଛୁ। ଡୋଲ ଅଛି, ଗୋଟେ ଦେଇଦେବି? ଆଉ ଏଇଠି ଅଛି ବା, ବୋଉଙ୍କୁ ଦେଇଥିଲି ସେଦିନ ଖାଇବା ପାଇଁ। ନିଅ, ସେଇଥିରୁ ଗୋଟେ ଖାଇଦେ, ଠିକ୍ ଲାଗିବ। ଏକା ଦିନରେ ତ ଘର ଝାଡ଼ିବ ହବନି, ଆଉ କ'ଣ ହବ? ଧୋଇ ଧୋଇ ହେବ, ପାଣି ଫାଣି ହବ ଆଉ। ସକାଳୁ ଚାଲିଛି କାମ। ଯାଉ ହେଇଗଲା, ତାପରେ ଛତୁଆ ଥୁଆ ହେଇଛି, ଛତୁଆ ଚଲେଇବି। ଛତୁଆ ଚଲେଇବା, ଗୁଗୁ ଆସିବା ଟାଇମ୍ ହେଇଯିବ। ଚାଲିଲି, ଛତୁଆ ଚଲେଇବି। ଆଉ ଛତୁଆ ଯେଉଁ କରିଥିଲି, ଛତୁଆ ଚଲେଇ ନଥିଲି, ଯାଉଛି ଛତୁଆଟା ଚଲେଇଦେବି। ଏଠି ଛତୁଆ, ଚାଲ କମ୍ପ୍ଲିଟ୍ କରିଦେବା କାମଟା। ତାପରେ ଟିକେ ସିଲେଇ କରିବା, ସିଲେଇ ବି ଅଛି, ସିଲେଇ କରିବା। ହଉ। ଚାଲୁ। ଯାଇଥିଲୁ ରିଷି ପାଇଁ ଡ୍ରେସ୍ ଆଣିବା ପାଇଁ। ଗଲୁ, ସାଙ୍ଗେ ସାଙ୍ଗେ ଆସିଲୁ। ଆମେ ବାହାରିକି ଗଲୁ 3ଟାରେ, ଆସିକି ପହଞ୍ଚିଲୁ 4:20ରେ। 3ଟା। ତତେ ଯୋଉଟା ଦିଆହେଇଛି ସେଇଟା ତୁ ପିନ୍ଧି। ଏ ବ୍ଲାକ୍ଟା ପିନ୍ଧି, ଯୋଉ କୋଉଟା କହିଲୁ ଦେଖେ। ଏଇଟା ପିନ୍ଧିଲୁ। ଏଇଟା ସେମିତି ଗଞ୍ଜି ଟାଇପ୍ର ହେଇଛି ନା?
ହଁ, ସେଇ ଗଞ୍ଜି।
ପିନ୍ଧୁନୁ, ପିନ୍ଧି ପିନ୍ଧି। ସେ ନାହିଁ, ସେ ଡେଲ୍ଟା ପଳେଇଛି। ସିଏ ନାହିଁ।
ଯାଇଛି।
କହୁଛୁ ଶୋଇଛି। ମୁଁ ତ ସେଇ ସାଙ୍ଗେ ଦେଖିପାରିଲିନି।
ଏଇ ଛୋଟ ଘରଟା ଅଛି। ଛୋଟ।
ମାମା ତ ଆଉ ଛୋଟ ଆଣିଥିଲୁ, ମୁଁ ବଡ଼ ଆଣିଲି, ଛୋଟ।
ତା ହାତ ଟାଇଟ୍ କଣ ହଉଛି?
ମାମା, ହାତରେ ସେମିତି ଦେଖାଯାଉଛି।
ସେ ସେମିତି ଛାଡ଼, ହାତ ଟାଇଟ୍ ହଉନି ତ?
ନା, ଠିକ ଅଛି, ହାତ ସେତିକି
ଦେଖିଲେ ଦେଖିଲେ, ନାଇଁ, ହାତ ରାଉଣ୍ଡଟା ଟାଇଟ୍ ହଉନି?
ନାଇଁ।
କଟନଟା ଧୁଆଲେ ଟାଇଟ୍ ହବନି ତ? ଧୁଆଲେ ଟାଇଟ୍ ହବନି ତ?
ନା, ହବନି।
ଆରେ ନାଇଁ, ଏଇଟା
ଷ୍ଟ୍ରେସଟା।
ଏଇଟା ନୁହଁ, ଏଇଟା।
ଏଇଟା ଷ୍ଟ୍ରେସଟା।
ଏ ମହୁରୀଟା।
ସବୁ ସେ ଢିଲା ହବ, ସେ ଢିଲା ହେଇଯିବ।
ହଉଛି ଏଇଟା ବା କେତେରେ ଜାଣିଛୁ? ଏଇଟା ବା 12ଟି।
ଏଇଟା ଇଏ ଲମ୍ବା ହେଇଯାଉଛି।
ସିଏ ଠିକ ଅଛି।
ସେଇଟା ଠିକ ଅଛି, ଏଇ ଗୋଟା କଥା କହୁଛି।
ଠିକ ଅଛି।
ଇଏ।
ହଉ, ସେଇଟା ଚେଞ୍ଜ କର।
ଆଉ କଣ ଅଛି?
ଏଇଟା ପିନ୍ଧିଲୁ।
ଏତେ ଗୁଡେ କଣ କରିବି?
ସେଇଟା ବଦଳନୁ।
ନା, ବଜାର ସେଇଟା।
ଏଇଟା ଟାଇଟ୍ ମତେ ଲାଗୁଛି, ଛୋଟ ହେଲା ଭଳିଆ।
ସେଠି କାଲି 2 ଦିନ ଚେଞ୍ଜ ହବ। କେତେ ହେଇଛି? 32 ସାଇଜ୍ ହେଇଛି।
ଆଉ ଟିକେ ବଡ଼ ନେଇ ଆସିବ କି? ଏମିତିରେ ବଡ଼ ନେଇ ଆସିବ ନହେଲେ। ନା, ଭାଙ୍ଗିଦେ, ଭାଙ୍ଗିଦେ। ମୁଁ ସେ ଥାଉ, ନହେଲେ ମୁଁ ଭାଙ୍ଗିଦେବି।
ଠିକ୍ ଅଛି ଯେ, ସମାନ ସମାନ ହେଇଯାଇଛି।
ମାନେ ଫିଟିଙ୍ଗ ହେଉଛି ନା?
ଏଇଟା ଠିକ୍ ଅଛି।
ସେଇ ଦିଟା ବଟମ ଖୋଲିଦେ, ସେ ଗଳେଇ ଦବ। ଏଇଟା ଠିକ ହବ।
ଦିଟା ଗୋଟେ।
ମୁଣ୍ଡ ପଟିଆ ଗଳେଇ ଦବ, ହାତ ପୁରେଇ ଦବ।
ଏଇଟା କ'ଣ ମାମା? ଏଇଟା କ'ଣ?
ଏଇଟା ଜ୍ୟାକେଟଟା।
ସେଟା?
ଏଇଟା ଗୁଗୁଲ ପାଇଁ ଗୋଟେ।
ମୋ ପାଇଁ କିଛି ହ୍ୱାଇଟ୍ ଆସୁନି।
ତୁ କେତେ ହ୍ୱାଇଟ୍ ପିନ୍ଧିବୁ ମ? ସବୁବେଳେ ହ୍ୱାଇଟ୍ ହ୍ୱାଇଟ୍, ସେ ତା ଭିତରେ ବା ହ୍ୱାଇଟ୍, ସବୁ ଜାଗା ତୋର ହ୍ୱାଇଟ୍ ହେଇଯାଉଛି। ଏଇଟା ଛୁଆଙ୍କର।
ଏଇଟା ବଢ଼ିଆ ସଫ୍ଟ ଲାଗୁଛି।
ଛୁଆ କଣ, ତୋ କଥାରେ କଥା ନା।
ଆଉ ଏଗୁଡ଼ା ସବୁ କ'ଣ?
ସେଇଟା ସକ୍ସ ମୋର।
ମାମା, ମୋ ପାଇଁ।
ଏଇଟା ଏଇ ଜ୍ୟାକେଟଟା ପିନ୍ଧିଲୁ।
ତମ କୋଉ ସାଇଜ୍ ମାଗିଥିଲ, କୋଉ ସାଇଜ୍ ଆଣିଲି?
ଏଇଟା ବଡ଼ ସାଇଜ୍ ନା? ଏଇଟା ଠିକ ଅଛି ତ?
ଏଇଟା ଏତେ ପଡୁଛି।
ଆଉ ଟିକେ।
ନାଇଁ, ତମେ ଆଣିଥିଲ ଯୋଉଟା ବହୁତ ବଡ଼।
ମୁଁ ଆଉ ଟିକେ ବଡ଼ ଆଣିଥିଲି, ଆର ବର୍ଷ ପିନ୍ଧିପାରିବ।
ଆଉ କଣ ବଡ଼ ଆଣିବନି କି?
ନା, ଠିକ୍ ଅଛି।
ଆଚ୍ଛା, କାଇଁ ପିନ୍ଧିବନି ସାଇଜ୍? ଆର ବର୍ଷ ପିନ୍ଧିବ।
ଗୁଗୁ ପିନ୍ଧିବ।
ଆଉ ଗୁଗୁ ପିନ୍ଧୁନି କି? ତାର ଯାହା ଛୋଟ ହଉଛି, ଗୁଗୁ ତ ପିନ୍ଧୁ।
ଛୋଟ ଆଣିଥିଲେ ସେ ପିଲା ଅନୁସାରେ ମାପିକି ଆଣିଥିଲେ ହେଇଥାନ୍ତା।
ଏଇଟା ବଡ଼ ହଉଛି, ଏଇଠି ହଉଛି।
ଏ ସିଏ ତା ବାବା ତ ତାକୁ କେଡ଼ିକି ମାପିକି ଦଉଛନ୍ତି।
ତା ବାବା 21 ପିନ୍ଧି ନେଉଛି।
ଏଇଟା ଠିକ ଅଛି ନା କିନ୍ତୁ?
ଠିକ୍ ଅଛି।
ଠିକ ଅଛି, ଏ ଅଛି।
ଭିଡୁଛି ନାଇଁ, ବଙ୍କା ହଉଛି ନାଇଁ, ସିଧା ହଁ, ଠିକ ଅଛି, ସେଇଟା ଠିକ ଅଛି ଟିକେ।
ସିଧା।
ଏଇଟା ବି ଠିକ ଅଛି। ଏମିତି ଯଦି ହ୍ୱାଇଟ୍ ହେଇଯିବ, ବଢ଼ିଆ ଲାଗିବ।
ଏଇଟା ହ୍ୱାଇଟ୍ଟା ନୁହେଁ କି?
ଏଇଟା କୋଉ ଭଳିଆ ହ୍ୱାଇଟ୍?
ହ୍ୱାଇଟ୍ରେ ଇଏ ପ୍ୟାରେଟ୍ କଲର୍ ହ୍ୱାଇଟ୍ ସେ।
ହ୍ୱାଇଟ୍ରେ ଯଦି ବ୍ଲୁ।
ତା ଦେହରେ ଗୋଟେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିବ, ମସ୍ତ ଲାଗିବ। ବ୍ଲାକ୍ ପ୍ୟାଣ୍ଟ ହଉ ନା।
ବ୍ଲାକ୍ ପ୍ୟାଣ୍ଟ ଅଛି।
ମୋର କିନ୍ତୁ ବଢ଼ିଆ ହେଇଛି, ମତେ ବଢ଼ିଆ ହେଇଛି।
ତା ଦେହରେ ରଖିଦିଅ, ରଖିଦିଅ, ସେଇଟା କାଲି।
ବୋଉ ଯିବେ ବାଲିଯାତ୍ରା, ତାଙ୍କର ଭାରି ଇଚ୍ଛା ଥିଲା ବାଲିଯାତ୍ରା। ତମକୁ କିଏ ତମେ ସେ ଷ୍ଟାଣ୍ଡଟା ଧରି ଧରିକି ପଳେଇବ। କେଯାଏ ବାଟରୁ ଚାଲିବାକୁ ପଡ଼ିବ ଯାଇଥିଲୁ ଟି। ଆମର ସେ ସଇଲା ମୋର ଇଚ୍ଛା, ଆଉ ମୁଁ ଇଚ୍ଛା କରିବିନି ବାଲିଯାତ୍ରା ଦେଖିବାକୁ। ଆମେ ତ ଚାଲି ଚାଲିକି, ମୁଁ କହେ ଆଉ ଯିବିନି ଏପଟରୁ ସେପଟକୁ, ଆଉ ଯିବିନି, ଗୋଟାଏ ପଟ ଦେଖିକି ଆସିବି। ମୁଁ ଦୁଇ ତିନି ଥର ଯାଇଛି, ତିନି ଥର ଚାରି ଥର ଯାଇଛି ବାଲିଯାତ୍ରା। ଏବେ ଯାଇନୁ ମ, ସେଇ ଯୋଉ ବାହାଘର ପୂର୍ବରୁ ସବୁ ଯାଇଥିଲି। 5ରେ ଅତି ପ୍ରବଳ ବର୍ଷା ହବ। ବୋଉଙ୍କର ଇଚ୍ଛା ବାଲିଯାତ୍ରା ଯିବେ। ବାପା, ବାପା ଆସନ୍ତୁ, ମୁଁ କହିବି। ବାପା, ବୋଉଙ୍କର ଗୋଟେ ଇଚ୍ଛା ତମେ ପୂରଣ କରୁନ। ତମେ ଗୋଟେ କେମିତିଆ ଲୋକ କେଜାଣି, କେତେ ଇଚ୍ଛା ତାଙ୍କର, କୋଉ ଦିନଠୁ ବାଲିଯାତ୍ରା ଟିକେ ବୁଲିବାକୁ ଯିବେ। ଯେତେବେଳେ ନବା କଥା ତ ନେଲନି, ଆଉ ଏଇନା କହୁଛ ଯାଉନି ଏଇନା। ସେତେବେଳେ ତ କହ କଟକ ମାଲଗୋଦାମ ଯାଉଥିଲା, ସେତେବେଳେ ନେଇଯାଇଥାନ୍ତ, ସେତେବେଳେ ଶଗଡ଼ ଯାଉଥିଲା। ସେତେବେଳେ ଯାଉଥିଲ ମାଲଗୋଦାମ ଯାଉଥିଲ, ସେତେବେଳେ ନେଇଯାଇଥାନ୍ତ। ଆଉ ତାଙ୍କର ଗୋଟେ ଇଚ୍ଛା ଅଛି। ତମେ ଯାଇଛ ବାଲିଯାତ୍ରା?
ବାଲିଯାତ୍ରା କଣ ମୁଁ ଜାଣିନି। 5ରେ ଅତି ପ୍ରବଳ ବର୍ଷା।
ତମେ କହିବ ମୁଁ ଘରେ ଜଗୁଛି, ସମସ୍ତେ ଯାଅ ନା, ମୁଁ ଘରେ ଭାତ ଡାଲମା କରି ଖାଇକି ଶୋଇବି, କି କବାଟ ବାଡ଼େଇଲା ଉଠିବି ଠେଙ୍ଗା ଧରିକି।
ଏଇ ଯୋଉ ଗଲେ ରାତିରେ।
ବୁଢ଼ା ଆଇଲା ବାହାରିଲା ଆଉ ଭୂତ ବାହାରିଲା। ସବୁ କାମ ସରିଲା, ଏବେ ଚାଲିଲି ଗୁଗୁକୁ ପାଠ ପଢ଼ିବି। ଗୁଗୁ ଟିକେ ବଜାର ଯାଇଛି ବୁଲିବାକୁ, ଆଉ ମୁଁ ଟିକେ ଲୁଗାପଟା ହେରିକା ଭଙ୍ଗା ଭଙ୍ଗି କରିଦିଏ, ସବୁ ପଡ଼ିଛି। ଆଉ ରିଷି ଯାଉଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବ, କମେଣ୍ଟ କରିବ। ରଖୁଛି।